Hello everyone, welcome to Adarsh Classes. ଆଜି ଆମେ ମ୍ୟାଥର ପ୍ରଥମ ଅଧ୍ୟାୟ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଦେଖ, ତମର ଯୋଉ ପୁରୁଣା ବହିରେ ଅଭ୍ୟାସ କାର୍ଯ୍ୟ ହେଲା କି ନହେଲେ ତମର ରହୁଥିଲା କଣ ଅନୁଶୀଳନୀ ହେଲା, ଅନୁଶୀଳନୀ କିମ୍ବା ଅଭ୍ୟାସ କାର୍ଯ୍ୟ ରହୁଥିଲା, କିନ୍ତୁ ତମର ନୂଆ ବହିରେ ତାହା ଚେଞ୍ଜ ହେଇଯାଇଛି। କଣ ଲେଖା ହେଇଛି ନା ନିଜେ କରି ଦେଖ, ନିଜେ କରି ଦେଖ। ତ ଏଇ ଟାଇପର ତମର ପ୍ରଶ୍ନ ଉତ୍ତର ବହିରେ ଦିଆହେଇଛି, ବୁଝା ପଡ଼ିଲା? ତ ଆଜି ଆମେ ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ପାଠର ନିଜେ କରି ଦେଖର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି? ତ ଏଇ ପାଠରେ ଯେତେକ ତମର ନିଜେ କରି ଦେଖ ଅଛି, ସବୁ ଜାଗାରେ ଗୋଟିଏ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ କରିବା, ହେଲା? ତ ଚାଲନ୍ତୁ, ଆଜି ଆମେ ଆମ ଚାରିପଟେ ଥିବା ବଡ଼ ସଂଖ୍ୟାର ନିଜେ କରି ଦେଖ 1 ଆଉ ନିଜେ କରି ଦେଖ 2 ର ପ୍ରଶ୍ନ ଉତ୍ତର ଡିସ୍କସନ କରିବା। ଠିକ ଅଛି? ଦେଖ, ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? 2011 ଜନଗଣନା ଅନୁଯାୟୀ ବରଗଡ଼ ସହରର ଜନସଂଖ୍ୟା 83,651 ଥିଲା। ଏହା 1 ଲକ୍ଷରୁ କେତେ କମ? 1 ଲକ୍ଷରୁ କେତେ କମ? 1 ଲକ୍ଷରୁ କେତେ କମ? ଫେଡ଼ି ଦିଅ। 1 ଲକ୍ଷରୁ 83,651 ଫେଡ଼ି ଦିଅ। ଫେଡ଼ିଲେ ଆମେ କେତେ ପାଇବା? ଆମେ ପାଇଯିବା 16,349। ହେଲା? ଆନ୍ସର କଣ ହେଇଯିବ ନା 16,349। ସେମିତି 2024 ମସିହାରେ ବରଗଡ଼ ସହରର ଆନୁମାନିକ ଜନସଂଖ୍ୟା 1,04,000। ତେବେ ଏହା 1 ଲକ୍ଷ ଠାରୁ କେତେ ଅଧିକ? 1 ଲକ୍ଷରୁ କେତେ ଅଧିକ? କଣ କରିବ ନା 1,04,000ରୁ 1 ଲକ୍ଷ ଫେଡ଼ି ଦିଅ। ଫେରିଲେ କେତେ ପାଇବା ନା 4000 ପାଇବା, ଅର୍ଥାତ୍ 4000 ଅଧିକ। ତାପରେ 3 ନମ୍ବରରେ କୋଶ୍ଚିନ୍ ଦେଇଛି, 2011ରୁ 2024 ପର୍ଯ୍ୟନ୍ତ ବରଗଡ଼ ସହରର ଜନସଂଖ୍ୟା କେତେ ବୃଦ୍ଧି ପାଇଛି? 2011ରେ ଏତିକି ଥିଲା, 2024ରେ ଏତିକି ହେଇଛି, ଟୋଟାଲ କେତେ ବୃଦ୍ଧି ପାଇଛି? ଦେଖ, ଟୋଟାଲ କେତେ ବୃଦ୍ଧି ପାଇଛି, କଣ କରିବ? ଫେଡ଼ି ଦିଅ। 1,04,000ରୁ ଫେଡ଼ି ଦିଅ 83,651। ଫେଡ଼ିଲେ କେତେ ପାଇବା ନା 20,349। ହେଲା? ଏତିକି କଣ ଆମର ଜନସଂଖ୍ୟା ଅଧିକ ହୋଇଛି। ଠିକ ଅଛି? ଭିଡ଼ିଓକୁ ଏମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଏବେ ଯିବା ଆମେ ନିଜେ କରି ଦେଖ 2। ଦେଖ, ଏଠାରେ କିଛି କୋଶ୍ଚିନ୍ ଆମକୁ ଦେଇଛି। କଣ ଦେଇଛି ନା ତଳେ ଦିଆଯାଇଥିବା ପ୍ରତ୍ୟେକ ସଂଖ୍ୟା ପାଇଁ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଅତି କମରେ ଦୁଇଟି ଭିନ୍ନ ଭିନ୍ନ ଉପାୟ ଲେଖ, ଯାହା କଣ କୁହାଯାଏ ନା କ୍ରିଏଟିଭ ଚିଟିଂ ବୋଲି କୁହାଯାଏ। ହେଲା? କ୍ରିଏଟିଭ ଚିଟି ବା ଚିନ୍ତା କର ବା ତାଙ୍କ ପରି ଚିନ୍ତା କର ଏବଂ ସୃଜନଶୀଳ ହୁଅ। ତେଣୁ ଦେଖିବା। ତ ପ୍ରଥମ କ୍ୱେଶ୍ଚିନ୍ କଣ ଦେଖ, ୟାକୁ ଏଇଭଳି ତମେ ଲେଖିବ, ଏଇଭଳି ହେଲା। ଦେଖ, ଯେମିତି 5072 ଲେଖାଯାଇଛି 50 ଗୁଣନ 100, 7 ଗୁଣନ 10, 2 ଗୁଣନ 1 ଇକ୍ୱାଲ ଟୁ 5072। ସେମିତି ଆଉ ଗୋଟେ ଉପାୟରେ କଣ ହେଇପାରିବ ନା 3 ଇଣ୍ଟୁ 1000, 20 ଇଣ୍ଟୁ 100, 72 ଗୁଣନ 1 ଇକ୍ୱାଲ ଟୁ 5072। ତ ଏମିତି ତମେ ଦୁଇଟି ଭିନ୍ନ ଭିନ୍ନ ଉପାୟରେ ଏଗୁଡ଼ିକର ଗୁଣଫଳ ସ୍ଥିର କରିବ। ଠିକ ଅଛି? ତ ଚାଲନ୍ତୁ, ଗୋଟି ଗୋଟି କରିକି ଆମେ ଗୁଣଫଳ ସ୍ଥିର କରିବା। ଦେଖ, ଆମେ ଗୋଟି ଗୋଟି କରିକି ଲେଖିବା। ପ୍ରଥମ କ୍ୱେଶ୍ଚିନ୍ କଣ ଦେଇଛି? 8300 ଦେଇଛି ନା? ତ ୟାକୁ ଆମେ ଗୁଣିବା, ହେଲା?
କେମିତି ହବ ନା 8 ଗୁଣନ 1000, 8000 ହେଇଗଲା, ମିଶାଣ 3 ଗୁଣନ 100 ହେଲା, ହେଇଗଲା 8300। 8 ଗୁଣନ 1000 ଇକ୍ୱାଲ 8000, 3 ଗୁଣନ 100 ଇକ୍ୱାଲ 300। ତ ମୋଟ ମିଶିଲେ କେତେ? 8300। ଇଏ ଗୋଟିଏ ଉପାୟ। ସେକେଣ୍ଡ ଉପାୟରେ କ'ଣ ହବ ଦେଖ, 80 ଗୁଣନ 100, 8000 ହଉଛି, ମିଶାଣ 30 ଗୁଣନ 10, 300 ହେଲା, 8300। ବୁଝା ପଡ଼ିଲା? ଏମିତି ଦୁଇଟି ଉପାୟରେ ଆମେ ଲେଖିପାରିବା। ତାପରେ ଯିବା ଆମେ ସେକେଣ୍ଡ କ୍ୱେଶ୍ଚନକୁ। କ'ଣ ଦେଇଛି? 40,629, 40,629। ତ ୟାକୁ ଆମେ ଲେଖିବା। ତ ଲେଖିଲେ କେମିତି ହବ ଦେଖ, 4 ଗୁଣନ 10,000, 4 ଗୁଣନ 10,000 ମିଶାଣ 6 ଗୁଣନ 100, 600 ହେଲା। 4 ଗୁଣନ 10,000 କେତେ? 40,000 ହେଇଗଲା। 6 ଗୁଣନ 100 ଇକ୍ୱାଲ ଟୁ 600 ମିଶାଣ 2 ଗୁଣନ 10 ମାନେ କେତେ? 20 ମିଶାଣ 9 ଗୁଣନ 1 ମାନେ 9 ହେଲା। ୟାକୁ ଆମେ ଆଉ ଗୋଟେ ଉପାୟରେ କେମିତି ଲେଖିପାରିବା ଦେଖ, 40 ଗୁଣନ 1000 ହେଲା, 40,000 ହେଲା, ମିଶାଣ 60 ଗୁଣନ 10, 60 ଦଶା 600 ହେଲା, ମିଶାଣ ଆଉ କେମିତି ହେଇପାରିବ ନା 29 ଗୁଣନ 1 ହେଲା। ମିଶିଲେ କେତେ ହଉଛି ଆମର? 40,600, 40,629। ବୁଝା ପଡ଼ିଲା? ତାପରେ ଯିବା ଆମେ ସି ନମ୍ବର। ସି ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। ସି ନମ୍ବର ସିଏ କହିଛି 56,354। ୟାକୁ ଆମେ ଭାଙ୍ଗିବା। ତ ଭାଙ୍ଗ, 56,000 ଭାଙ୍ଗ, 5 ଗୁଣନ 10,000 ହେଲା, 50,000 ହେଇଗଲା, ମିଶାଣ 6 ଗୁଣନ 1000, 6000 ହେଇଗଲା, ମିଶାଣ 3 ଗୁଣନ 100, 300 ହେଲା, ମିଶାଣ 5 ଗୁଣନ 10, 5 10, ମିଶାଣ 4 ଗୁଣନ 1। ଏ ସବୁ ଯାକ ମିଶେଇଲେ କେତେ ପାଇବା ନା 56,354। ଦେଖୁନ, 5 ଗୁଣନ 10,000 50,000, 6 ଗୁଣନ 10,000 କେତେ? 50,000, 6000 ମିଶିଲା କେତେ ହେଲା? ସରି, 6 ଗୁଣନ 1000 କେତେ? 6000। ତ 50,000 6000 ମିଶିଲା କେତେ? 56,000। 3 ଗୁଣନ 100 300, 5 ଗୁଣନ 10 50, 4 ଗୁଣନ 1 4। ତେବେ ଟୋଟାଲ ମିଶିଲେ କେତେ ହେଲା ନା 56,354। ସେମିତି ତାକୁ ଆମେ ସେକେଣ୍ଡ ଉପାୟରେ କେମିତି ଲେଖିପାରିବା ଦେଖ, 50 ଗୁଣନ 1000 ହେଲା 50,000, ମିଶାଣ 60 ଗୁଣନ 100, 60 ଗୁଣନ 100 ଗୁଣିଲେ କେତେ? 6000 ହେଲା ନା? ମିଶାଣ 30 ଗୁଣନ 10, 30ରେ 10 ଗୁଣିଲେ କେତେ? 300, ମିଶାଣ 54 ଗୁଣନ 1 ହେଇଗଲା 56,354। ଠିକ ଅଛି। ଏମିତି ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ କରିକି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ ଆଉ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଏବେ ଯିବା ଆମେ 66,666, ୟାକୁ ଆମେ ଭାଙ୍ଗିବା। ତ ଭାଙ୍ଗ, 66,000 ଦେଇଛି ନା, 66,000। ତେବେ କ'ଣ 6ରେ 10,000 ଗୁଣି ଦିଅ, ହେଇଗଲା 60,000। ଆଉ କ'ଣ ଦରକାର? 6000। ତ 6ରେ 1000 ଗୁଣି ଦିଅ, 6000। ଆଉ କେତେ ନା 600। ତ 6ରେ କ'ଣ 100 ଗୁଣି ଦିଅ, 600। ଆଉ କେତେ ନା 60। ତ 6ରେ କ'ଣ 10 ଗୁଣି ଦିଅ, 60 ମିଶାଣ 6 ଗୁଣନ 1 ହେଇଗଲା 66,666। ସେମିତି ଦ୍ୱିତୀୟ ଉପାୟରେ କ'ଣ ହବ ନା 60 ଗୁଣନ 1000, 60ରେ 1000 ଗୁଣିଲେ କେତେ ନା 60,000, ମିଶାଣ 60ରେ 100 ଗୁଣିବା କେତେ ହେଇଯିବ? 6000 ହେଇଯିବ। ମିଶାଣ 60ରେ 10 ଗୁଣିବା କେତେ ହେଇଯିବ? 600, ମିଶାଣ 66 ହେଇଗଲା 66,666। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନକୁ। କେତେ ଦେଇଛି ଦେଖ, 36,000, 36,000 7, ସରି, 3,67,813।
ୟାକୁ ଆମେ ଭାଙ୍ଗିବା। ତ ଭାଙ୍ଗି ଦିଅ। ପ୍ରଥମେ କେତେ? 3 ଲକ୍ଷ ଦେଇଛନ୍ତି, 3 ଲକ୍ଷ। ତ 3ରେ କ'ଣ ଲକ୍ଷେ ଗୁଣି ଦିଅ, ଲକ୍ଷେ, 3 ଲକ୍ଷ। ତାପରେ କେତେ ନା 67,000। ତେବେ କ'ଣ 60ରେ, ସରି, 6ରେ କ'ଣ, 6ରେ 10,000 ଗୁଣି ଦିଅ, 60,000 ହେଇଗଲା। ତାପରେ କେତେ? 7,000 ନା 7,000, 7ରେ କ'ଣ କରିବ ନା 1000 ଗୁଣି ଦେବ, 7,000 ସରିଲା। ତାପରେ କେତେ? 800, 8ରେ 100 ଗୁଣି ଦିଅ, 800 ମିଶାଣ 10ରେ 1 ଗୁଣି ଦିଅ, ସରି, 1ରେ 10 ଗୁଣି ଦିଅ, 1 ଇଣ୍ଟୁ 10 କେତେ? 10 ମିଶାଣ 3 ଗୁଣନ 1 ଇକ୍ୱାଲ ଟୁ 3। ସେମିତି ଦ୍ୱିତୀୟ ଉପାୟରେ କେମିତି ଲେଖିପାରିବା? ଦ୍ୱିତୀୟ ଉପାୟରେ କେତେ ହବ ନା 30 ଗୁଣନ 1000, 30 ଗୁଣନ 10,000, 3 ଲକ୍ଷ ମିଶାଣ ଇଏ 60 ଗୁଣନ 1000, 60,000 ମିଶାଣ 70 ଗୁଣନ 100, 7,000 ମିଶାଣ 80 ଗୁଣନ 10, 800 ମିଶାଣ ଆଉ କେତେ ନା 13, 13 ଗୁଣନ 1। ଠିକ ଅଛି। ତ ତମର ନିଜେ କରି ଦେଖ ର ଦ୍ୱିତୀୟର ପ୍ରଶ୍ନ ଉତ୍ତର ସରିଗଲା। ହେଲା। ତ ପ୍ରତ୍ୟେକ ସଂଖ୍ୟାର ଆମେ କଣ ଯେ ବଟନ ଦବାଇବା ମାଧ୍ୟମରେ ସଂଖ୍ୟା ପରିପ୍ରକାଶ କରିବା ପାଇଁ ଦୁଇଟି ଭିନ୍ନ ଭିନ୍ନ ଉପାୟ ଆମେ ଲେଖି ସାରିଲେ। ହେଲା, କେମିତି ଆମେ ଦୁଇଟି ଉପାୟରେ ଏଇ ସଂଖ୍ୟା ଯାକୁ ପାଇବା। ଠିକ ଅଛି। ତ ଆଶା କରୁଛି ପ୍ରଶ୍ନ ଉତ୍ତର ସମସ୍ତଙ୍କୁ ବୁଝା ପଡିଥିବ। ଯଦି କାହା କିଛି ଡାଉଟ ରହିଛି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣେଇବେ। ଠିକ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଉ ଏମିତି ଅନ୍ୟ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦେବେ ଆଉ ଭିଡ଼ିଓକୁ ନିଜର ସାଙ୍ଗମାନଙ୍କ ସହ ସେୟାର କରିଦେବେ। ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ କ୍ଲାସରେ। ଧନ୍ୟବାଦ।